ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି 5 ମାର୍ଚ୍ଚ, ବୁଧବାର। ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖକୁ ନେଇକି ଆସିଛି। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦେଇ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଆସନ୍ତୁ, ସକାଳର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ନବୀନଙ୍କୁ ମୋହନଙ୍କ ନିମନ୍ତ୍ରଣ, କହିଲେ ବିଜୁବାବୁଙ୍କ ଜନ୍ମଦିନ। 5 ମାର୍ଚ୍ଚରେ ପାଳନ ହେବ ଓଡ଼ିଶାର ବରପୁତ୍ର ବିଜୁବାବୁଙ୍କ ଜନ୍ମଦିନ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ନିମନ୍ତ୍ରଣ ଜଣାଇଛନ୍ତି। ଏହି ମହାନ ସମାରୋହରେ ବିଶିଷ୍ଟ ଅତିଥି ଭାବେ ଯୋଗ ଦେବାକୁ ମୋହନ ନବୀନଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 2, ଏଥର ରେକର୍ଡ ଭାଙ୍ଗିବ ଗରମ ଏବଂ ଲୁ, ସତର୍କ କରାଇଲା ପାଣିପାଗ ବିଭାଗ। ଡକ୍ଟର ଜାଭେଦ କହିଛନ୍ତି ଯେ ହିଟ୍ ଷ୍ଟ୍ରୋକ୍ ପରେ ଶରୀର ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯାଏ। ଚେତାଶୂନ୍ୟତା, ଅଧିକତ ଜ୍ୱର, ବାନ୍ତି, ଢିଲା ଗତି, ଦ୍ରୁତ ହୃଦସ୍ପନ୍ଦନ, ଶୁଷ୍କ ଚର୍ମ, ଗରମ କିମ୍ବା ଲାଲ ଚର୍ମ, ଏହି ସମସ୍ତ ଲକ୍ଷଣ ଗୁଡ଼ିକ ହିଟ୍ ଷ୍ଟ୍ରୋକ୍ ସମୟରେ ଦେଖାଯାଏ। ସେ କୁହନ୍ତି ଯେ ଯଦି ଏପରି ହୁଏ, ତେବେ ରୋଗୀ ତୁରନ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରିବା ଉଚିତ। କେତେବେଳେ ଚିକିତ୍ସାର ବିଳମ୍ବ ହେଲେ ଶରୀର ରୋଗର ବିପଦରେ ପଡ଼ିଥାଏ। ସେ କହିଥିଲେ ଯେ ଏହି ରୋଗରୁ ରକ୍ଷା ପାଇବାର ସୂର୍ଯ୍ୟ କିରଣରୁ ଦୂରରେ ରହିବା ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ବାହାରକୁ ଯାଆନ୍ତି, ତେବେ ଢିଲା ଏବଂ ହାଲୁକା ରଙ୍ଗର ପୋଷାକ ପିନ୍ଧନ୍ତୁ ଏବଂ ଛତା, ଗାମୁଛା ଏବଂ ସନଗ୍ଲାସ ବହନ କରନ୍ତୁ। ଏହା ବ୍ୟତୀତ ଯଥାସମ୍ଭବ ପାଣି ଏବଂ ଅନ୍ୟାନ୍ୟ ତରଳ ପଦାର୍ଥ ସମ୍ଭବ କରନ୍ତୁ। ନମ୍ବର 3, ଆଉ ବଢ଼ିବନି ବିଜୁଳି ଦର, ସୂଚନା ଦେଲେ କେଭି ସିଂଦେଓ। ବିଜୁଳି ଦର ବୃଦ୍ଧି ପ୍ରସଙ୍ଗରେ ଶକ୍ତି ମନ୍ତ୍ରୀ କେଭି ସିଂଦେଓ ବଡ଼ ବୟାନ ଦେଇଛନ୍ତି। ରାଜ୍ୟରେ ବିଜୁଳି ଦର ବଢ଼ିବନି ବୋଲି ମନ୍ତ୍ରୀ କହିଛନ୍ତି। ରାଉରକେଲାରେ ଶକ୍ତି ମନ୍ତ୍ରୀ କେଭି ସିଂଦେଓ ଏହି ସୂଚନା ଦେଇଛନ୍ତି। ମହଙ୍ଗା ମାଡ଼ରେ ବିଜୁଳି ବିଲ୍ ଲୋକଙ୍କ ସମସ୍ୟା ବହୁଗୁଣିତ କରି ପକାଉଛି। ମାସ ଶେଷରେ ଆସୁଥିବା ବିଜୁଳି ବିଲ୍ ଲୋକଙ୍କ ପକେଟକୁ ଖାଲି କରିଦେଉଛି। ଫଳରେ ସେମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ନମ୍ବର 4, ନନ୍ଦନକାନନ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ, ଦୁଇ ଭାଗ ହେଲା ଟ୍ରେନ୍। ଆନନ୍ଦ ବିହାରରୁ ପୁରୀ ଯାଉଥିବା ନନ୍ଦନକାନନ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇଛି। ଉତ୍ତରପ୍ରଦେଶର ଚନ୍ଦୌଲି ନିକଟରେ ଏକ ବଡ଼ ଦୁର୍ଘଟଣା ଘଟିଯାଇଛି। ଟ୍ରେନ୍ର ସ୍ଲିପର S4 ବଗିର କପଲିଂ ହଠାତ୍ ଭାଙ୍ଗି ଯାଇଥିଲା, ଯାହାପରେ ଟ୍ରେନ୍ଟି ଦୁଇଟି ଭାଗରେ ବିଭକ୍ତ ହୋଇଯାଇଥିଲା। ବେଲେ ଟ୍ରେନ୍ର ଗତି ଧୀର ଥିବାରୁ ଏକ ବଡ଼ ଦୁର୍ଘଟଣାରୁ ଟଳିଯାଇଛି। ନମ୍ବର 5, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। 3 ଦିନରେ ଦୁଇ ଦୁଇ ଥର ମିଳିବ ଟଙ୍କା, ଏ ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ 6 ତାରିଖରେ ମିଳିବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ପୁଣି ଦିନକ ପରେ ଆଉ ଥରେ ମିଳିବ ସୁଭଦ୍ରା ଟଙ୍କା। ମାତ୍ର 3 ଦିନ ଭିତରେ ଦୁଇ ଦୁଇ ଥର ଟଙ୍କା ପାଇବେ ହିତାଧିକାରୀ। ଅର୍ଥାତ୍ 10,000 ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ମହିଳାଙ୍କ ସୁବିଧା ପାଇଁ ପଞ୍ଚମ ପର୍ଯ୍ୟାୟ ସୁଭଦ୍ରା ଯୋଜନା ସହାୟତା ମିଳିବାକୁ ଯାଉଛି। ଚଳିତ ମାର୍ଚ୍ଚ 6 ତାରିଖରେ ପ୍ରଥମ କିସ୍ତି ଏବଂ ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସରେ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ। ନମ୍ବର 6, ମାତ୍ର ଚାରିଟି ଫଟୋ ଲାଗି ପଳାଇଲେ କ୍ୟାବିନେଟ୍ ମନ୍ତ୍ରୀ ପଦ। ବହୁ ଚର୍ଚ୍ଚିତ ବିଡ୍ ଜିଲ୍ଲାରେ ସରପଞ୍ଚକୁ ହତ୍ୟା କରାଯାଇଥିଲା। ଏହି ଘଟଣାକୁ ନେଇ ପୁରା ମହାରାଷ୍ଟ୍ରରେ ରାଜନୀତିରେ ଜୋର ଧରିଥିବା ବେଳେ ଦେବେନ୍ଦ୍ର ସରକାରଙ୍କୁ ଘେରିଥିବା ବିରୋଧୀ। ଆଜି ଜିଲ୍ଲା ବନ୍ଦ ନେଇ ମଧ୍ୟ ସୂଚନା ରହିଛି। ସ୍ଥିତି ଅଣାୟତ୍ତ ହେବା ପରେ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରାଯାଇଥିଲା ମୁଖ୍ୟମନ୍ତ୍ରୀ। କୁହାଯାଉଥିଲା କି ଏହି ଆଲୋଚନାର ସମୟରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ବି ଉପସ୍ଥିତ ଥିଲେ। ମାନସ ମନ୍ଥନ ହେବା ପରେ ଧନଞ୍ଜୟଙ୍କୁ ଇସ୍ତଫା ଦେବାକୁ କୁହାଯାଉଥିଲା। ମିଳିଥିବା ସୂଚନା ଅନୁସାରେ ଏହି ହତ୍ୟାକାଣ୍ଡକୁ ନେଇ କିଛି ଫଟୋ ଭାଇରାଲ ହୋଇଥିଲା। ଏହି ଫଟୋରେ ଦେଖିବାକୁ ମିଳିଥିଲା କି ସରପଞ୍ଚ ପ୍ରଥମେ ନିବସ୍ତ୍ର କରାଯାଇଥିଲା, ପରେ ପରେ ପାଇପ୍ ଏବଂ ଅନ୍ୟ ଅସ୍ତ୍ର ସାହାଯ୍ୟରେ ହତ୍ୟା କରାଯାଇଥିଲା। ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ବେଳେ ତାଙ୍କ ଉପରେ ପରିସ୍ରା କରିଥିଲେ ଅଭିଯୁକ୍ତ। ଅଭିଯୁକ୍ତଙ୍କ ସହ ମନ୍ତ୍ରୀଙ୍କ ଘନିଷ୍ଠ ସମ୍ପର୍କ ବି ରହିଛି। ତେଣୁ ମନ୍ତ୍ରୀ ପଦ ଯାଇଥିବା କୁହାଯାଇଛି। ନମ୍ବର 7, ଜମି ମାଲିକଙ୍କ ପାଇଁ ଆଶ୍ୱସ୍ତି, ଏପ୍ରିଲରୁ ପୁଣି ପାର୍ଟ ପ୍ଲଟ ପଞ୍ଜୀକରଣ। ସୂଚନାଯୋଗ୍ୟ, ରାଜ୍ୟରେ 2017 ମେ 30ରୁ ରାଜ୍ୟରେ ପାର୍ଟ ପ୍ଲଟ ପଞ୍ଜୀକରଣ ବନ୍ଦ କରାଯାଇଛି। ମାତ୍ର ଅସାଧୁ ଉପାୟରେ କିଣାବିକା ଚାଲିଥିଲା। କେତେଜଣ ଅଧିକାରୀଙ୍କ ମାନଙ୍କ ପାଇଁ ସରକାର ମୋଟା ଅଙ୍କ ରାଜସ୍ୱ ହରାଉଥିବା ବେଳେ ସେମାନେ ହାତ ଚିକଣ କରୁଥିଲେ। ତେଣୁ 2022ରେ ପାର୍ଟ ପ୍ଲଟ ପଞ୍ଜୀକରଣ ବନ୍ଦ କରିବାକୁ କଡ଼ାକଡ଼ି କରାଯାଇଥିଲା। ଫଳରେ ଯେଉଁମାନେ ପାର୍ଟ ପ୍ଲଟ କିଣୁଥିଲେ, ପଞ୍ଜୀକରଣ ହେଉନଥିବାରୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେହିପରି ପାର୍ଟ ପ୍ଲଟ ବିକ୍ରି ବେଳେ ପ୍ରଥମେ ରାସ୍ତା ଓ ନଳା ପାଇଁ ଉଦ୍ଦିଷ୍ଟ ଜମିକୁ ରେଜିଷ୍ଟ୍ରେସନ କରିବେ। ସେହି ଜମି ସରକାରଙ୍କ ଖାତାକୁ ଥରେ ଆସିଯିବା ପରେ ଆଉ ତାହା ବିକ୍ରି ହୋଇପାରିବ ନାହିଁ। ପୂର୍ବରୁ ଏହା ବିଲ୍ଡରଙ୍କ ନାଁରେ ରହୁଥିବାରୁ ସମସ୍ୟା ରହୁଥିଲା। ଏପରି ପୌର ସଂସ୍ଥା ସେଠାରେ ରାସ୍ତା ନିର୍ମାଣ କରିପାରୁନଥିଲେ। ସବୁ ପ୍ଲଟ ବିକି ସାରିବା ପରେ ସେ ବିଲ୍ଡର ରାସ୍ତାକୁ ସରକାରୀ ସଂସ୍ଥାକୁ ହସ୍ତାନ୍ତର କରୁଥିଲେ। ଅଧିକାଂଶ ସମୟରେ ରାସ୍ତାର ଧାର୍ଯ୍ୟ ଓସାର ନଥିବା ଅଭିଯୋଗ ହେଉଥିଲା ଏବଂ ପ୍ଲଟ କିଣୁଥିବା ଲୋକମାନେ ସମସ୍ୟା ଭୋଗୁଥିଲେ। ମାତ୍ର ଏବେ ପ୍ଲଟ ବିକ୍ରି କରିବା ପୂର୍ବରୁ ରାସ୍ତା ଓ ନାଳ ପାଇଁ ସଂରକ୍ଷିତ ଜମି ପ୍ରଥମେ ସରକାରୀ ସଂସ୍ଥାକୁ ହସ୍ତାନ୍ତର ହେବ। ଫଳରେ ଏହି ସମସ୍ୟା ଆଉ ରହିବ ନାହିଁ। ଦୀର୍ଘ ଦିନ ପରେ ଏହି ସମସ୍ୟାର ସମାଧାନ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେଇଥିବା ବେଳେ ସାଧାରଣ ଲୋକ ଉପକୃତ ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି। ନମ୍ବର 8, ପୁଣି ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ଭେଟିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ?
ପୂର୍ବ ଦାବିଗୁଡ଼ିକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱର ସହ ନେଇ କାର୍ଯ୍ୟ ତ୍ୱରାନ୍ୱିତ କରାଇଥିବାରୁ ଧନ୍ୟବାଦ ଦେବା ସହ ଆଉ କିଛି ଲୋକାଭିମୁଖ କାର୍ଯ୍ୟ ପାଇଁ ଦାବି ଜଣାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟି ନିମ୍ନଲିଖିତ କାର୍ଯ୍ୟ ପାଇଁ ଦୃଷ୍ଟି ଆକର୍ଷଣ କରିଛନ୍ତି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିକାଶ ପାଇଁ ପୂର୍ବରୁ 10ଟି ଦାବି ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେସବୁରେ କାମ ଆଗେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ନମ୍ବର 9, ଡୋନାଲ୍ଡ ଟ୍ରମ୍ପଙ୍କୁ ରାଷ୍ଟ୍ରପତି କରି ମୁଣ୍ଡ ବାଡ଼ାଉଛନ୍ତି ଆମେରିକାବାସୀ। ଆମେରିକାର ସିଂହାସନ ଗ୍ରହଣ କରିବା ପରଠାରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୋଟିଏ ପରେ ଗୋଟିଏ ଅନେକ ବଡ଼ ନିଷ୍ପତ୍ତି ନେଉଛନ୍ତି। ପ୍ରମୁଖ ନିଷ୍ପତ୍ତିଗୁଡ଼ିକ ମଧ୍ୟରୁ ୟୁକ୍ରେନକୁ ସାମରିକ ସହାୟତା ବନ୍ଦ କରିବା, ଅନେକ ଦେଶ ଉପରେ ଶୁଳ୍କ ଘୋଷଣା କରିବା ଏବଂ ପ୍ରବାସୀମାନଙ୍କୁ ଦେଶାନ୍ତର କରିବା ଅନ୍ତର୍ଭୁକ୍ତ। ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ସମର୍ଥକମାନେ ଆରମ୍ଭରୁ ଏହି ନିଷ୍ପତ୍ତିଗୁଡ଼ିକୁ ଦେଶର ବିକାଶ ସହିତ ଯୋଡ଼ି ଆସୁଛନ୍ତି। ଅନ୍ୟପକ୍ଷରେ ଆମେରିକାର ଲୋକମାନେ ଟ୍ରମ୍ପଙ୍କ ଏହି ନିଷ୍ପତ୍ତିକୁ ଖୁସି ଥିବା ପରି ମନେ ହେଉନାହିଁ, ଆମେରିକୀୟ ଗଣମାଧ୍ୟମ ଏକ ସର୍ଭେରେ କରାଯାଇଛି। ନମ୍ବର 10, ପିଏମ୍ ସୂର୍ଯ୍ୟଘର ଯୋଜନାରେ ଅଧିକ ଲୋକଙ୍କୁ ସାମିଲ କରିବା ଉପରେ ଗୁରୁତ୍ୱାରୋପ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନଠାରେ ଶକ୍ତି ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବୈଠକରେ ଆଗାମୀ ଗ୍ରୀଷ୍ମ ଋତୁରେ ବିଦ୍ୟୁତ୍ ଯୋଗାଣ ସୁନିଶ୍ଚିତ କରିବା ପାଇଁ ପିଏମ୍ ସୂର୍ଯ୍ୟଘର ଯୋଜନାରେ ରାଜ୍ୟର ଅଧିକ ଲୋକଙ୍କୁ ସାମିଲ କରିବା ସମ୍ପର୍କରେ ଆଲୋଚନା ହୋଇଥିଲା। ବୈଠକରେ ଶକ୍ତି ବିଭାଗର ବଜେଟ ଖର୍ଚ୍ଚ ଅତି କମରେ 85% କରିବା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱାରୋପ କରିଥିଲେ। ନମ୍ବର 11, ରେଳ ପ୍ରକଳ୍ପ ଅଣ୍ଟା ଭିଡ଼ିଲେ ରାଜସ୍ୱ ମନ୍ତ୍ରୀ। ଓଡ଼ିଶା ଦ୍ରୁତ ଗତିରେ ଆଗେଇବ ରେଳ ପ୍ରକଳ୍ପ। ଏନେଇ ଅଣ୍ଟା ଭିଡ଼ିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରେଳ ବିଭାଗର ତିନିଟି ଜୋନ୍ରେ ଅଧିକାରୀଙ୍କ ସହ ଆଲୋଚନା ହେବ। ଏନ୍ଏଚ୍ଆଇର ରାଜସ୍ୱ, ଜଙ୍ଗଲ, ପୂର୍ତ୍ତ ବିଭାଗ ସହ ଆଲୋଚନା ହେବ। ପଡ଼ି ରହିଥିବା ପ୍ରକଳ୍ପ ଉପରେ ମଧ୍ୟ ଆଲୋଚନା ହେବ। ପୁଣି 3 ମାସ ପରେ ବୈଠକ ନେବେ କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପ୍ରତ୍ୟେକ 3 ମାସରେ କାର୍ଯ୍ୟଗୁଡ଼ିକର ସ୍ଥିତି ଅନୁଧ୍ୟାନ ହେବ। ଯଦି ତ୍ରୁଟି ଦେଖିବି, କାର୍ଯ୍ୟାନୁଷ୍ଠାନ ନେବି। ଖୋର୍ଦ୍ଧା, ବଲାଙ୍ଗୀର, ମାଲକାନଗିରି, ରାୟଗଡ଼ା ଭଳି ପ୍ରକଳ୍ପ ଅଟକି ରହିଛି। ନମ୍ବର 12, 8 ତାରିଖରେ ବ୍ରହ୍ମପୁର ଯିବେ ମୁଖ୍ୟମନ୍ତ୍ରୀ, ମହିଳାଙ୍କୁ ଦେବେ ବଡ଼ ଉପହାର। ଆସନ୍ତା 8 ତାରିଖ ଦିନ ବିଶ୍ୱ ମହିଳା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗସ୍ତରେ ଆସୁଛନ୍ତି। ବ୍ରହ୍ମପୁର ସ୍ଥିତ ଆମ୍ବପୁଆ ବିବେକ ବିହାରଠାରେ ଆୟୋଜିତ ବିରାଟ ସଭାଞ୍ଜନରେ ଯୋଗଦେବେ। ଏହି ଦିନ ସୁଭଦ୍ରା ଟଙ୍କା ବାଣ୍ଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଥିଲାଗି ରାଜ୍ୟ ସରକାରଙ୍କ ବାଣିଜ୍ୟ, ପରିବହନ, ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ର, ବ୍ରହ୍ମପୁର ଏସ୍ପି ସୀମା ସ୍ୱାଇଁ ପ୍ରମୁଖ ସଭାସ୍ଥଳରେ ତଦାରଖ କରିଛନ୍ତି। ନମ୍ବର 13, 10 ବର୍ଷରେ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ଦୁଇ ଗୁଣା। ପ୍ରତି 10ରେ ଜଣେ ବୀମାଧାରୀ କରୁନାହାନ୍ତି ପଲିସି ରିନ୍ୟୁ। ମହଙ୍ଗା ହେଉଛି ସ୍ୱାସ୍ଥ୍ୟ ବୀମା ପ୍ରିମିୟମ। ଗତ 10 ବର୍ଷରେ ଦୁଇ ଗୁଣା ବଢ଼ିଛି। ଫଳରେ ଅନେକ ଉପଭୋକ୍ତା ବୀମା ବନ୍ଦ କରିବାକୁ ବାଧ୍ୟ ହେଉଛନ୍ତି। ରିପୋର୍ଟ ଅନୁସାରେ ମହଙ୍ଗା ପ୍ରିମିୟମ ପାଇଁ ଲୋକେ ପଲିସି ବନ୍ଦ କରିଦେଉଛନ୍ତି ତ ଅବା କମ୍ କଭରରେ ରହିଥିବା ପ୍ଲାନ୍ ନେଉଛନ୍ତି। ଚଳିତ ଆର୍ଥିକ ବର୍ଷ ପ୍ରତି 10ରେ ଜଣେ ବୀମାଧାରୀ ନିଜର ସ୍ୱାସ୍ଥ୍ୟ ବୀମା ପଲିସିକୁ ରିନ୍ୟୁ କରୁନାହାନ୍ତି। ପ୍ରାୟ 10% ଲୋକ ପ୍ରିମିୟମ 30% କିମ୍ବା ଏହାଠାରୁ ଅଧିକ ବୃଦ୍ଧି ପାଇଛି। ଏଥିମଧ୍ୟରୁ ଅଧା ଲୋକ ହିଁ ପୁରା ପ୍ରିମିୟମ ଭରିଛନ୍ତି। ନମ୍ବର 14, ବିଷ୍ଣୁପଦଙ୍କ ଅନ୍ତରୀଣ ସୁରକ୍ଷା ବଳବତ୍ତର ରଖିଲେ ହାଇକୋର୍ଟ। 18 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ଆଇଆଇଏସ୍ ବିଷ୍ଣୁପଦ ସେଠୀଙ୍କର ଘରେ ରେଡ୍ ପ୍ରସଙ୍ଗରେ ବିଷ୍ଣୁପଦଙ୍କ ଅନ୍ତରୀଣ ସୁରକ୍ଷା ବଳବତ୍ତର ରଖିଲେ ହାଇକୋର୍ଟ। 18 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ତେଣୁ ଏହା ସ୍ପଷ୍ଟ ଯେ ସିବିଆଇ ଚାହିଁଲେ ବି ବର୍ତ୍ତମାନ ବିଷ୍ଣୁଙ୍କୁ ବାନ୍ଧି ପାରିବନି। ସୂଚନା ମୁତାବକ, ଗତ 18 ତାରିଖରେ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ଘରେ ଚଢ଼ାଉ କରିଥିଲେ ସିବିଆଇ 8 ଜଣିଆ ଟିମ୍। ସବୁ ଅଭିଯୋଗକୁ ଗଣମାଧ୍ୟମ ଆଗରେ ଖଣ୍ଡନ କରିଥିଲେ ଖୋଦ୍ ବିଷ୍ଣୁପଦ। ସେ କହିଥିଲେ, ମୁଁ ଗତ 30 ବର୍ଷ ହେଲା ଓଡ଼ିଶା ସରକାରଙ୍କ ନିଷ୍ଠାର ସହ କାମ କରିଛି। କେବେ କୌଣସି କାମରେ ଖିଲାପ କରିନାହିଁ। ଏବେ ସିବିଆଇ ମୋ ଉପରେ ଯେଉଁ ସବୁ ଅଭିଯୋଗ ଆଣୁଛି, ସେସବୁ ଭିତ୍ତିହୀନ, ବରଂ ତାଙ୍କୁ ଅଯଥା ସମସ୍ୟାରେ ପକାଇବାକୁ ଚେଷ୍ଟା କରାଯାଉ ବୋଲି ବିଷ୍ଣୁପଦ କହିଥିଲେ। ସେ ମାନସିକ ସ୍ତରରେ ହଇରାଣ କରାଯାଉଥିବାର ସେ କହିଥିଲେ। ନମ୍ବର 15, ଚନ୍ଦ୍ରୟାନ 3ର ବିକ୍ରମ ଲ୍ୟାଣ୍ଡରରୁ ମିଳିବାକୁ ଯାଉଥିବା ନୂଆ ପଡ଼ୋଶୀ। 2 ଦିନ ପରେ ଚନ୍ଦ୍ରରେ କରିବ ଐତିହାସିକ ଲ୍ୟାଣ୍ଡ। 2023ରେ ଇସ୍ରୋର ମିଶନ ଚନ୍ଦ୍ରୟାନ 3 ଦକ୍ଷିଣ ମେରୁରେ ବିକ୍ରମ ଲ୍ୟାଣ୍ଡରରୁ ଲ୍ୟାଣ୍ଡ କରି ଇତିହାସ ରଚିଥିଲା। ଏଭଳି କରିବାରେ ଭାରତର ବିଶ୍ୱର ପ୍ରଥମ ଦେଶ ପାଲଟିଥିଲା। ଏବେ 2 ବର୍ଷ ପରେ ବିକ୍ରମ ଲ୍ୟାଣ୍ଡରରୁ ନିଜର ନୂଆ ପଡ଼ୋଶୀ ମିଳିବାକୁ ଯାଉଛି। ଘରୋଇ ମହାକାଶ କମ୍ପାନୀ ଇଣ୍ଟୁଇଟିଭ୍ ମେସିନ୍ର ଏଥେନା ଲୁନର ଲ୍ୟାଣ୍ଡର 6 ମାର୍ଚ୍ଚରେ ଦକ୍ଷିଣ ମେରୁରେ ନିକଟରେ ଲ୍ୟାଣ୍ଡିଂ କରିଥିଲା। ଏହି ମିଶନ ଚନ୍ଦ୍ର ଅନ୍ୱେଷଣରେ ଏକ ମାଇଲଷ୍ଟୋନ୍ ସାଜିବ, କାରଣ ଏଥେନା ମଧ୍ୟ ମହାକାଶ ଯାନରେ ସାମିଲ ହୋଇଯିବା, ଯାହାକି ଚନ୍ଦ୍ରପୃଷ୍ଠରେ ଓହ୍ଲାଇବାର ଯୋଜନା ପ୍ରସ୍ତୁତ କରୁଛି। ନମ୍ବର 16, ବନ୍ଦ ଘରୁ ଦମ୍ପତିଙ୍କ ମୃତଦେହ ଉଦ୍ଧାର। ନବରଙ୍ଗପୁରରେ ଚାଞ୍ଚଲ୍ୟ। ଏବେ ନିଜ ଘରୁ ସନ୍ଦେହଜନକ ଭାବେ ଦମ୍ପତିଙ୍କ ମୃତଦେହ ଉଦ୍ଧାର।
ନବରଙ୍ଗପୁର ଜିଲ୍ଲାର କୁଣ୍ଡେଇ ଥାନା ଅନ୍ତର୍ଗତ ଆମାପରା ଗ୍ରାମରେ ଦେଖାଦେଇଛି ଏଭଳି ଏକ ଅଭାବନୀୟ ଘଟଣା। ନିଜ ଘରରୁ ଦମ୍ପତିଙ୍କୁ ଗଳିତ ମୃତଦେହ ଉଦ୍ଧାର କରିଛି ପୋଲିସ। ଏହି ଦମ୍ପତି ହେଲେ ପତି ଦୁର୍ଜନ ଗଣ୍ଡ ଏବଂ ପତ୍ନୀ ବିଜୟବାଇ। ଏହି ଦମ୍ପତି ଗତ ଶନିବାର ଠାରୁ ନିଖୋଜ ଥିଲେ ବୋଲି ମୃତ ଦୁର୍ଜନ ଗଣ୍ଡଙ୍କ ମା ସୋମବାର କୁଣ୍ଡେଇ ଥାନାରେ ଏତଲା ଦେଇଥିଲେ। ଶନିବାର ମୃତ ଦୁର୍ଜନଙ୍କ ମା ଛତିଶଗଡ଼କୁ ଯାଇଥିଲେ। ତେବେ ସୋମବାର ଘରକୁ ଫେରି ଦେଖିବା ବେଳକୁ ତାଙ୍କ ଘର ଭିତରେ ପଟୁ ବନ୍ଦ ଥିବା ବେଳେ ଦେଖି ପୁଅ ବୋହୂଙ୍କ ନିଖୋଜ ନେଇ କୁନ୍ଦେଇ ଥାନାରେ ଏକ ମାମଲା ଡାଏରୀ କରିଥିଲେ। ମଙ୍ଗଳବାର ସକାଳୁ ସେହି ଘର ଭିତରକୁ ସେହି ଦୁର୍ଗନ୍ଧ ହେବା ଯୋଗୁଁ ଗ୍ରାମବାସୀ କୁନ୍ଦେଇ ପୋଲିସରୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରି ଅଧିକ ତଦନ୍ତ କରୁଛନ୍ତି। ମୃତ୍ୟୁର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଦୁଇଟି ଶବ ବେକରେ ଗାମୁଛା ରହିଥିବା ସହ ଶରୀରରେ ପ୍ରଚୁର ରକ୍ତସ୍ରାବ ହୋଇଛି। ତେବେ ମୃତ୍ୟୁ କାରଣ ଅସ୍ପଷ୍ଟ ଥିବା ବେଳେ ହତ୍ୟା ନା ଆତ୍ମହତ୍ୟା ଜଣାପଡ଼ିନାହିଁ। ନମ୍ବର 17, ହଦଗଡ଼ ଜଙ୍ଗଲରୁ ଆସି ଭଦ୍ରକ ବଜାରରେ ବୁଲିଲା ଦନ୍ତା, ଘଉଡ଼ାଇବାକୁ ବନ ବିଭାଗର ପ୍ରୟାସ। ରାଜ୍ୟ ରାଜପଥ 53 ନମ୍ବରରେ ଗଜରାଜ। ସଜନାପାଳ, କାଠିଆସରା, ବଳତିରା, ଅସିଆ, ତରାଗଡ଼ିଆ, ହାଟଡିହି ଦେଇ ଭଦ୍ରକ ସହରରେ ପଶିଲା ହାତୀ, ଯାହାକୁ ଘଉଡ଼ାଇବା ପାଇଁ ବନ ବିଭାଗ କର୍ମଚାରୀ ଏବଂ ପୋଲିସ ନାକେଦମ ହୋଇଥିଲେ। ପରେ ସୁରକ୍ଷା ବଳୟରେ ଜଙ୍ଗଲ କର୍ମୀମାନେ ଜଙ୍ଗଲକୁ ଘଉଡ଼ାଇବା ପ୍ରୟାସ କରିଛନ୍ତି। ଏହି ସମୟରେ ହାତୀକୁ ଦେଖିଥିବା ସ୍ଥାନୀୟ ଲୋକ ଭିଡ଼ ଜମିଥିଲା। ନମ୍ବର 18, କଳାଧନ ତଦନ୍ତ ମାମଲା, ମାର୍ଚ୍ଚ 8ରେ କଟକରେ ବସିବ ଏସ୍ଆଇଟି ବୈଠକ। ଦେଶର କାରବାର ହେଉଥିବା କଳାଧନ ଠାବ ପାଇଁ ଗଠିତ ସ୍ୱତନ୍ତ୍ର ତଦନ୍ତକାରୀ କମିଟି ଏସ୍ଆଇଟିର ବୈଠକ ଆସନ୍ତା 8 ତାରିଖରେ କଟକରେ ଅନୁଷ୍ଠିତ ହେବ। ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ତଥା ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପ୍ରୟାସଙ୍କ ଅଧ୍ୟକ୍ଷତାରେ ତେଲେଙ୍ଗା ବଜାରସ୍ଥିତ ତାଙ୍କ ଆବାସିକ କାର୍ଯ୍ୟାଳୟରେ ଦଶମ ବୈଠକ ରହିବ। ଦେଶର ବର୍ତ୍ତମାନ ଅନଲାଇନ୍ ଜୁଆ, ଟ୍ରେଡିଂ କ୍ଷେତ୍ର କଳାଧନ କାରବାର ହେଉଥିବା ବେଳେ ଏହା ଉପରେ ବୈଠକ ଆଲୋଚନା ହେବାର ସମ୍ଭାବନା ରହିଛି। ଏହି ବୈଠକରେ ଇଡି, ସବସିଡି, ସିପିଡି, ଆୟକର ବିଭାଗ, ଏନସିବି, ଭିଜିଲାନ୍ସ, କ୍ରାଇମବ୍ରାଞ୍ଚ ସମେତ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବହୁ ତଦନ୍ତକାରୀ ସଂସ୍ଥା ସାମିଲ ହେବେ ବୋଲି ଜଣାପଡ଼ିଛି। ନମ୍ବର 19, ପ୍ରତି ପଞ୍ଚାୟତରେ ହେବ ସୁଭଦ୍ରା ର୍ୟାଲି, ମାର୍ଚ୍ଚ 5ରୁ ଆରମ୍ଭ। ମାର୍ଚ୍ଚ 5 ବୁଧବାର ଠାରୁ ଆରମ୍ଭ ହେବ ସୁଭଦ୍ରା ର୍ୟାଲି। ପ୍ରତି ପଞ୍ଚାୟତରେ ହେବ ଏହି ର୍ୟାଲି। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ର୍ୟାଲି। ଏଥିପାଇଁ ଏସ୍ଓପି ଜାରି କରିଥିଲେ ରାଜ୍ୟ ସରକାର। ପ୍ରତି ଗ୍ରାମ ପଞ୍ଚାୟତରେ 100 ମହିଳା ଏବଂ ରାଲିରେ ଯୋଗଦେବେ। ଏଥିପାଇଁ ପ୍ରତି ଗ୍ରାମ ପଞ୍ଚାୟତକୁ 7500 ଟଙ୍କା ଦିଆଯାଇଛି। ବିଡିଓ ଏବଂ ସିଡିପିଓ ଏହାର ତଦାରଖ କରିବେ। ନମ୍ବର 20, ନିର୍ଦ୍ଦିଷ୍ଟ ବୟସ ପୂର୍ବରୁ ବୁଢ଼ୀ ହୋଇଗଲେ ମହିଳା। 20 ବର୍ଷ ବୟସରେ ଝଡ଼ି ପଡ଼ିଲେ କେଶ ଓ ଦାନ୍ତ। ଆମେରିକାର ଜଣେ 47 ବର୍ଷୀୟ ମହିଳା, ଯାହାଙ୍କ କାହାଣୀ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଆଉ ଦୁଃଖ ମଧ୍ୟ ଲାଗିବ। ହେଲେ ତାଙ୍କର ଉତ୍ସାହ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବନି, ପରନ୍ତୁ ଆପଣ କିଛି ଶିଖିବାକୁ ପାଇବେ। ଟିଫନି ନାମକ ମହିଳା, ସେ ଜଣେ ଆର୍ଟିଷ୍ଟ ଷ୍ଟୁଡିଓ ଏବଂ ତାଙ୍କର ମହମବତୀ କମ୍ପାନୀ ରହିଛି। ସେ ଏକ ରୋଗରେ ପୀଡ଼ିତ ଅଛନ୍ତି, ଯେଉଁ ରୋଗ ହେଲେ ମଣିଷ ନିର୍ଦ୍ଦିଷ୍ଟ ବୟସ ପୂର୍ବରୁ ବୁଢ଼ା ହୋଇଯାଆନ୍ତି। ଏହି ରୋଗ ଗୋଟିଏ ଲକ୍ଷଣ ଜଣଙ୍କରୁ ହୋଇଥାଏ। ଏହା ଏକ ଦୁର୍ଲଭ ଏବଂ ଭୟଙ୍କର ରୋଗ। ଏହି ରୋଗ ହେଲେ ମଣିଷର ଶରୀର ପକ୍ଷୀ ଭଳି ହୋଇଯାଇଥାଏ ଏବଂ ଶରୀରର ବିକାଶ ମଧ୍ୟ ହୋଇନଥାଏ। 47 ବର୍ଷୀୟ ଏହି ମହିଳାଙ୍କ ଚୁଟି, ଦାନ୍ତ ଧୀରେ ଧୀରେ ପୁରା ଝଡ଼ିଯାଇଛି। ଏହା ବ୍ୟତୀତ ଏହା ମହିଳାଙ୍କୁ ଆଓର୍ଟିକ ଭଲଭ ମଧ୍ୟ ବଦଳିବାକୁ ପଡ଼ିବ, ଯାହାକୁ ମହାଧମନୀ ଭଲଭ ମଧ୍ୟ କୁହାଯାଏ। କାରଣ ଏହି ମହିଳା ଜଣକ ଦୀର୍ଘ ଜୀବନ ବଞ୍ଚିବାକୁ ଚାହୁଁଛନ୍ତି। ଟିଫନି କହିଛନ୍ତି ଯେ ମୃତ୍ୟୁ ସବୁଦିନ ତାଙ୍କ ନିକଟକୁ ଆସିଥାଏ, ହେଲେ ସେସବୁକୁ ଭୁଲି ବଞ୍ଚିବାକୁ ଲାଗିଛନ୍ତି। ଏପରି ରୋଗ ହେବା ପରେ ଅନେକ ସମସ୍ୟାକୁ ସାମ୍ନା କରି ଆଗକୁ ବଢୁଛନ୍ତି ବୋଲି ଟିଫନି କହିଛନ୍ତି।